ଏ ଗରମ ତେଲ ପିଇ ସାରିବା ପରେ ଭୂମି ଆଉ ତା ପେଟରେ ଥିବା ପିଲାଟା ଏକାଥରକେ ସିଧା ଉପରକୁ ଚାଲିଯିବେ।
ଇଏ ରଶ୍ମି, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୁ ଇଏ କ'ଣ କରୁଛୁ ମତେ ଟିକେ କହିବୁ କି?
ଓହୋ ମା, ତୁ ତୋର କାମ କରୁନୁ। ତୁ ସେଇଠି ଠିଆ ହ ଆଉ ନଜର ରଖ, କାଳେ ଯଦି ବାହାରୁ କିଏ ଚାଲି ଆସିବ। ହେଁ, ମୁଁ ଏଠି ତେଲଟା ଗରମ କରୁଛି ପା, ଦେଖାଯାଉନି ତୋତେ?
କ'ଣ ହେଲା, କ'ଣ ହେଲା? ତେଲ ଗରମ କରୁଛୁ କାହିଁକି?
ତୁ ଖାଲି ଦେଖି ଚାଲ। ଏ ଗରମ ତେଲ ପିଇ ସାରିବା ପରେ ଭୂମି ଆଉ ତା ପେଟରେ ଥିବା ପିଲାଟା ଏକାଥରକେ ସିଧା ଉପରକୁ ଚାଲିଯିବେ।
ଇଲୋ ରଶ୍ମି, ଏ ତେଲଟା ଏତେ ଜୋରେ ଗରମ ହେଇଛି, ହେ ଏ ଗିଲାସଟାକୁ ଦେଖିଲେ କ'ଣ କେହି ଜାଣିପାରିବେନି ଏଟା ତେଲ ଅଛି ବୋଲି?
ଆରେ ମା, ତୁ ତ ବହୁତ ଚାଲାକ ଅଛୁ। ମତେ ମନା କରି ତୁ ଏବେ ନିଜେ ଆଇଡ଼ିଆ ଦଉଛୁ। ହେଲେ ତୁ ଜମା ବି ବ୍ୟସ୍ତ ହନି, ସେସବୁ ବ୍ୟବସ୍ଥା ମୁଁ ଅଲରେଡ଼ି କରିସାରିଛି। ତୁ ଖାଲି ଦେଖି ଚାଲ ମୁଁ କ'ଣ କରୁଛି। ଏବେ ଏଥିରୁ ତେଲ ବାସ୍ନା ଚାଲିଯିବ, ଆଉ ବାକି ରହିଲା ଦେଖିକି ଜାଣିବା କଥା ତ, ସେଥିପାଇଁ ତୁ ଜମା ବି ଟେନସନ୍ ନେନି। କାହିଁକି ନା ଏଇ ତେଲଟା ମୁଁ ନୁହେଁ, ବରଂ ତୁ ଯାଇ ଭୂମିକୁ ପିଏଇବୁ। ଶୁଣୁ, ତୁ ତାକୁ ଯାଇକି ଏତିକି କହିବୁ ଯେ ସିଏ ପ୍ରେଗନେଣ୍ଟ ଅଛି ବୋଲି ତୁ ବହୁତ ଖୁସି ଅଛୁ, ଆଉ ପ୍ରେଗନେଣ୍ଟ ଲେଡି ମାନେ ୟୁଜୁଆଲି ଏଇ କାଢ଼ା ଫାଡ଼ା ସବୁ ପିଅନ୍ତି, ସେଇଥିପାଇଁ ତୁ ତା ପାଇଁ ଏଇ କାଢ଼ାଟା ବନେଇଛୁ। ବାସ୍ ତାକୁ ପିଏଇଦେବୁ, ଇଜି।
ମୁଁ ଏଇଟା ଭୂମିକୁ ପିଆଇବି? ହେ ଇଏ ରଶ୍ମି, ସିଏ କ'ଣ ଏତେ ସହଜରେ ମୋ କଥା ମାନିବ?
ମା, ନ ମାନିଲେ ଇମୋସନାଲ ବ୍ଲାକମେଲଟା କେମିତି କରାଯାଏ ସେଇଟା କ'ଣ ତୁ ଜାଣିନୁ? ଏବେ ମୁଁ ବି ଦେଖିବି ସେ ଆକାଶ ଆଉ ଭୂମି କେମିତି ଅଲଗା ହେବେନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।